ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 8/8/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିଭିନ୍ନ ଆବେଗକୁ ପ୍ରକାଶ କରିବେ, ବିଭିନ୍ନ ଆବେଗକୁ ପରିପ୍ରକାଶ କରିପାରିବେ। ୟେଲୋ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ତୁମ ବହି ସାଙ୍ଗ ପିଲା ଚିରିଦେଲା, ତୁମେ କ'ଣ କରିବ? ପ୍ରଶ୍ନ ପଚାରିବି। ସେମାନେ ହସିବେ କି ବାଡ଼େଇବେ ତାକୁ କି ରାଗିବେ, ଏଇଭଳି ନିଜର ଆବେଗ ପ୍ରକାଶ କରିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଖାଇବା ଓ ଶୌଚ ହେବା ପରେ ହାତ ଧୋଇବେ। ହାତ ଧୁଆର ସୋପାନ ଗୁଡ଼ିକ କରିପାରିବେ। ୟେଲୋ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି, ହାତ ଧୁଆର ସୋପାନ ଗୁଡ଼ିକ ଅଭିନୟ କରି ଦେଖାଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ହ୍ୟାଣ୍ଡ ୱାଶ୍, ଟର୍କିସ୍ ଏଗୁଡ଼ିକ ନେବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ମଧ୍ୟରେ ତୁଳନା କରିବେ, ଅଲଗା ଜିନିଷଟିକୁ ଚିହ୍ନଟ କରିପାରିବେ। ୟେଲୋ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଲଗା ବସ୍ତୁକୁ ଚିହ୍ନଟ କର। ଏଭଳି ଦେଇଦେବା ଟିଭି, ମୋବାଇଲ, ରେଡ଼ିଓ। ସେମାନେ ରେଡ଼ିଓକୁ ଅଲଗା କରିବେ, ଯେହେତୁ ଟିଭି ମୋବାଇଲରେ ଆମେ ଦେଖିପାରୁଛେ, ରେଡ଼ିଓ କେବଳ ଶୁଣିପାରୁଛେ। ଏଭଳି କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ନିଜ ସାଥୀ ଓ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟ କରିବେ, ରାକ୍ଷୀ ତିଆରି କରିପାରିବେ। ୟେଲୋ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି, ରାକ୍ଷୀ ତିଆରି କରିବା ଶିଖାଇବେ। ଏଥିପାଇଁ TLM ରହିଛି ଉଲ୍, ଚୁମକି, କଲର୍ ପେପର୍, ଅଠା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବେ। କବିତାରୁ ସମତାନ ଶବ୍ଦ ଚିହ୍ନଟ କରିପାରିବେ। ୟେଲୋ ରହିଛି CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଲେଇ ନାନୀ ଓ କୁମ୍ଭୀର କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବା ପାଇଁ ସୂଚନା ଦେବି। ଏଥିରେ ସମତାନ ଶବ୍ଦ ଅଛି ହାତେ, ସାଥେ, ଡର, ଘର। ଏହି ଶବ୍ଦ ଗୁଡ଼ିକ ଚିହ୍ନଟ କରିବେ। ତା ଭଳି ଆଉ କେତେଟା ଶବ୍ଦ ମଧ୍ୟ କହିବା ପାଇଁ କହିବେ। ଏଥିପାଇଁ TLM ରହିଛି ଗୀତ ଚାଟ୍। ଏଇ ଗୀତଟି ଆମର ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 50 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ଫୁଲ ପତ୍ର ଦେଇ ମାଳ ଗୁନ୍ଥିବାକୁ କହିବି। ଏଥିପାଇଁ TLM ରହିଛି ଫୁଲ, ପତ୍ର, ଛୁଞ୍ଚି, ସୂତା, ଖଡ଼ିକା କାଠି ଯାହା ବି ନେଇପାରିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଏଇଭଳି ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 8/8/2025 ଶୁକ୍ରବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN, ତା ସହିତ ସପ୍ତାହ 8 ଦିବସ 1ର କାର୍ଯ୍ୟ କରିବା। ପ୍ରଥମ ଶ୍ରେଣୀର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁପକ୍ଷୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ସର୍କଲ ସମୟ, ଦେଖ ଓ କହ, ଚିତ୍ରରେ ଥିବା ପଶୁପକ୍ଷୀଙ୍କୁ ଚିହ୍ନିବ, ଚିତ୍ରରେ ଥିବା ପଶୁପକ୍ଷୀଙ୍କ ନାମ କହିପାରିବେ। ୟେଲୋ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଦେଖ ଓ କହ ପ୍ରସଙ୍ଗର ଚିତ୍ର ଦେଖାଇ ପଶୁପକ୍ଷୀଙ୍କ ନାମ କହିବା ପାଇଁ ସୂଚନା ଦେବି। ଆମର ହସ ଖେଳ ପ୍ରଥମ ଭାଗ ବହିର 1, 2 ପୃଷ୍ଠାରେ ଥିବା ଚିତ୍ର ଦେଖାଇ ପଶୁପକ୍ଷୀଙ୍କ ନାମ କହିବା ପାଇଁ କହିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ଭାଷା, ମୌଖିକ ଭାଷାର ବିକାଶ, ଫୁଲ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ ରହିଛି ECL 1.5.3ର କ। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ଫୁଲ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ, ପଶୁପକ୍ଷୀଙ୍କ ସଭା, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି DG 1 HW 3.18। ଶିକ୍ଷକ କାର୍ଯ୍ୟ 1, you ଆକୃତିରେ ବସାଇ ପଶୁପକ୍ଷୀଙ୍କ ଭୋଜି ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗପ ଚାଟ୍। ଏଇ ଗପଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 88 ପୃଷ୍ଠାରେ ପାଇପାରିବେ। ଏଠି ସେ ଗପଟି ରହିଛି। ଥରେ ଜଙ୍ଗଲରେ ପଶୁପକ୍ଷୀମାନେ ଭୋଜି କରିବାକୁ ଇଚ୍ଛା କଲେ। ଭୋଜିରେ କ'ଣ ସବୁ ଖାଇବା ଜିନିଷ ରନ୍ଧା ହେବ, ତା'ର ଗୋଟିଏ ତାଲିକା ତିଆରି ହେଲା। ବାଘ କହିଲା, ଭୋଜିରେ ଖାଲି ଭାତ ମାଂସ ହେବ। ଠେକୁଆ ଏହା ଶୁଣି ମନ ଦୁଃଖ କଲା। କହିଲା, ବାଘ ଭାଇ, ହରିଣ ଓ ମୁଁ କ'ଣ ଖାଇବୁ? ସିଂହ ବଣର ରାଜା, ସେ କହିଲା, ସମସ୍ତ ପଶୁପକ୍ଷୀ ଯାହା ଖାଇବେ ସେହିସବୁ ଜିନିଷ ଭୋଜିରେ ହେବ। ଏକଥା ଶୁଣି ସମସ୍ତେ ଖୁସି ହୋଇ ତାଳି ମାରିଲେ।
ଏଇ ଗପଟି କହିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ ଅଛି ଭାଷା ଡିକୋଡ଼ିଂ ଓ ଲିଖନ, ରମ୍ଭା ନୂଆ ଜାଗା ଦେଖିଲା, ଆଦର୍ଶ ପଠନ ପ୍ରସଙ୍ଗଟିକୁ ପଢ଼ିପାରିବେ। ୟେଲୋ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ରମ୍ଭା ନୂଆ ଜାଗା ଦେଖିଲା ପ୍ରସଙ୍ଗଟି ପଢ଼ାଇବେ। ଏଥିପାଇଁ TLM ରହିଛି ହସ ଖୁସି ବହି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 1ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ବିଞ୍ଚଣା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତକର 43 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁ ପକ୍ଷୀ ମୁଖ୍ୟ ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ଚିତ୍ର ନିଅ ଗପ କୁହ। ମୁଖ୍ୟ ଧାରଣା ରହିଛି ଚିତ୍ର ଦେଖି ଗପକୁ କ୍ରମାନୁସାରେ କହିବେ। ଚିତ୍ର ଦେଖି ଗପକୁ କ୍ରମ ଅନୁସାରେ କହିପାରିବେ। ୟେଲୋ ରହିଛି DG 2 ECL 1.3.6ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ବଗ ଓ କଙ୍କଡ଼ା ଚିତ୍ର କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇ ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ବଗ ଓ କଙ୍କଡ଼ା ଗପର ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଦୁଇଟି ପିମ୍ପୁଡ଼ି ସାଙ୍କେତିକ ପଠନ, ଛବି ଦେଖି ଗପଟିକୁ ପଢ଼ିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଛବି ଦେଖାଇ ଦୁଇଟି ପିମ୍ପୁଡ଼ି ଗପ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ପଶୁପକ୍ଷୀ ପ୍ରସଙ୍ଗର ସବ୍ ପ୍ରସଙ୍ଗ ରହିଛି ଘୋ ଘୋ, କମ୍ ବେଶୀ ଧାରଣା ପାଇବେ, କମ୍ ବେଶୀ ଚିହ୍ନଟ କରିପାରିବେ। ୟେଲୋ ରହିଛି DG 3 IL 3.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଘୋ ଘୋ ରାଣୀ କବିତା ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ବଡ଼ ସାନ ବୋତଲରେ ପାଣି ଭରିବା ପାଇଁ କହିବି, କେଉଁଥିରେ କମ୍ କେଉଁଥିରେ ବେଶୀ ଧରିଲା ପଚାରିବି। ଏଥିପାଇଁ TLM ରହିଛି ବଡ଼ ସାନ ବୋତଲ ନେବା, ତା ସହିତ ପାଣି ନେବା। ଏଇଭଳି ଭାବେ ଚତୁର୍ଥ ପିରିୟଡ଼ ଥିଲା ପ୍ରଥମ ଶ୍ରେଣୀ ପିଲାଙ୍କର। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ଚତୁର୍ଥ ପିରିୟଡ଼ ରହିଛି ଗଣିତ, କାହା ସ୍ଥାନ କେଉଁଠି ଜାଣିବା, ପୂରଣବାଚକ ସଂଖ୍ୟା ଜାଣିବେ, ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ। ୟେଲୋ ରହିଛି ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏଥିପାଇଁ TLM ରହିଛି ପୂରଣବାଚକ ସଂଖ୍ୟା କାର୍ଡ଼। ଏଇ ଯେଉଁ ଏହା ଆମର ରହିଛି ଗଣିତ ଖେଳ ବହିର 47 ପୃଷ୍ଠାରେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ପ୍ରଥମ ଶ୍ରେଣୀ ପିଲାଙ୍କର କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି ରାକ୍ଷୀ ତିଆରି କରିପାରିବେ। ୟେଲୋ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ରାକ୍ଷୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଉଲ୍, ମାଳି, ଅଠା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଞ୍ଚମ ପିରିୟଡ଼ ରହିଛି ଗଣିତ, ସପ୍ତାହ 8 ଦିବସ 1ର କାର୍ଯ୍ୟ କରିବା। ସାନ ବଡ଼ ସଂଖ୍ୟା ଚିହ୍ନିବେ, ଦୁଇ ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା ଚିହ୍ନି ପାରିବେ। ଏଥିପାଇଁ ୟେଲୋ ରହିଛି ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତକର 51 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁକ୍ତ ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ ରହିଛି HW 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଖେଳନା କୋଣର ଖେଳନା ବ୍ୟବହାର କରି ମୁକ୍ତ ଭାବରେ ଖେଳିବାକୁ ସୂଚନା ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ନିଜ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଜାଣିବେ, ନିଜ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନାମ କହିପାରିବେ। ୟେଲୋ ରହିଛି ILM 5.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ନାମ କୁହ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଗ୍ରାମ ପଞ୍ଚାୟତ, ବିଦ୍ୟାଳୟ, ଥାନା, ଡାକ୍ତରଖାନା ଏଗୁଡ଼ିକ ନାମ କହିବେ। ସପ୍ତମ ପିରିୟଡ଼ 3ଟା 20 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୁଇଜ୍ ରହିଛି ଓଡ଼ିଶାର ପର୍ବପର୍ବାଣୀ ଉପରେ କରିବା, ଓଡ଼ିଶାରେ ପାଳିତ ପର୍ବପର୍ବାଣୀ ବିଷୟରେ କହିପାରିବେ। ୟେଲୋ ରହିଛି ECL 1.5.4ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ପ୍ରଶ୍ନ ପଚାରିବେ। ଏଇଭଳି ଭାବରେ ଆମର ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।